ଆଉ ଗୋଟେ
हो गया। Jay Jagannath, welcome to Suman Mukhi blog. ଆଜି ଆମ ଭାଇଲୁ ଦି ସାଙ୍ଗ ବଡ଼ ଦିନରେ।
ଆଜି ଆମେ ଆସିଛୁ ଆମ ଗୁଡୁ ଭାଇ ଦୋକାନ। ଯେହେତୁ ଆଜି ବଡ଼ ଦିନ, ତ ଆମେ ଦୁଇଟା ସାଣ୍ଟା ନେଇଛୁ, ଦୁଇ ଜଣ ହେଇକି ବୁଲିବା। ନଜରଟା ସିଆଡ଼କୁ ଯାଉଛି, କାହିଁକିନା ପଛରେ ଗୋଟେ ଏଇଠି ଗୋଟେ ସୁନ୍ଦର ଝିଅଟା ଗଲା, ସେଇ ଯୋଉ ନଜର ପଳଉଛି। କିନ୍ତୁ ଆପଣଙ୍କ ନଜର ଏଇଠି ଥାଉ। ଏଇଠି ଥିଲେ ହିଁ ଆଗକୁ ବଢିବ।
ଥାଉ। ଆମ ଉପରେ ରହିବା ଦରକାର।
ଇଆଡ଼େ ସିଆଡ଼େ ଗଲେ ଟୋଟାଲି ଭଲ ନୁହଁ।
ସେଇ ଚ୍ୟାନେଲ ସବୁ ସେଇ।
ଆସ କିଣିବା। ବୁଝିଆ।
ମୁଁ ବି ନିଜେ ଆଜିଠୁ ମୋର ଷ୍ଟାର୍ଟ ହେଲା, କାହିଁକିନା ବହୁତ ଦିନ ହେଲାଣି ଟିକେ ରହିଯାଇଥିଲି, କିଛି କାମ ଅସୁବିଧା ଥିଲା କହିକି। ଏଥର ପୁରା ରେଗୁଲାର ଚାଲିବ। ତମ ଭାଇ ଫେର ବ୍ୟାକ୍ କରିଛନ୍ତି। ଡେଲି ଚ୍ୟାନେଲ ହିଟ୍ ହେବା ଦରକାର।
ଆମେ ଲାଇକ୍ କରି ଚାଲ, ମୁଁ ଭିଡ଼ିଓ ପକେଇ ଚାଲିବି।
ପୁରା ଘୋ ଘା।
ଲାଇକ୍ କରି ଚାଲ, ଆମେ ଭିଡ଼ିଓ ପକେଇ ଚାଲିବୁ। ତମେ କହି କରି ଚାଲିବ, ଆମେ ପକେଇ ଚାଲିବୁ।
ଆମେ ଖାଲି ଫୋପାଡ଼ି ଚାଲିବୁ, ତମେ ଯେତେ ଲାଇକ୍କୁ ଯେତେ ବାଡ଼େଇ ପାରିବ। ଚାଲ, ଆଗକୁ ଗଲେ ବଢ଼ିଆ ବଢ଼ିଆ। ରାକେଶ କ୍ୟାପ୍ କିଣୁଛି ଆମର, ଏଇ ସାନ୍ଟା କିଣା କିଣି ଚାଲିଛି ଆଉ।
ଇଏ ହଉଛି ଗୁଡୁ ଭାଇର ସାନ ଭାଇ।
ପଳେଇ ଆସିବ ସବୁ ନୟା ସଡ଼କ ଠାକୁର ଘର ପଛପଟେ ଦୋକାନ ଅଛି ଭାଇଙ୍କର। ଯାହା ଖୋଜିବ ତମକୁ ମିଳିବ, ଯାହା ଖୋଜିବ, ଯୋଉ ସିଜିନ୍ ସବୁ ଜିନିଷ ଏଇଠି ମିଳିବ। ଏଠି ପାରା ବି ଅଛି, ଚଢ଼େଇ, ମାଛ ଫାଛ ସବୁ ଭିତରେ। ଦୋକାନଟା ଟିକେ ଭଲ ଲାଗେ। ଆମ ଗାଡ଼ି ବି ରେଡି ହେଇକି ଅଛି। ଗାଡ଼ି ପୁରା ଧୂଆଁଧାର ରେଡି, ପୁରା ଗାଡ଼ି ରେଡି ହେଇକି ଅଛି। ଗାଡ଼ିରେ ବସିବା, ଯିବା, ଚାଲ।
ଚାଲ ଯିବା, ଚାଲ, ଆଉ ଡେରି କରିବାନି।
ଆଉ ଡେରି କରିବା।
ଅନ୍ଧାର ହେଇଗଲେ ସେପଟେ ଅସୁବିଧା ହେଇଯିବ।
ଚାଲ, ଆମ ଗାଡ଼ି ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି।
Adjust kind of.
ସବୁ ଭିତରେ କଣ କେମିତି ଲାଗୁଛି?
ଭିତରେ ଭଲ ଲାଗୁଛି। ମୁଁ ତ ଆଗରୁ ଆଜି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଲି। ଫାର୍ଷ୍ଟ ଟାଇମ୍
ଆମେ ଭିତରେ ଏଣ୍ଟ୍ରି କରିଯାଇଛୁ।
ତ ମୁଁ ତ କେବେ ଚର୍ଚ୍ଚ ଆସିନଥିଲି, ଆଜି ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଚର୍ଚ୍ଚ ଆଇଲି। ଆସିକି ମୋତେ ବହୁତ ଭଲ ଲାଗୁଛି। ଆଉ ଆମର ଜଣେ ମିସ୍ ଦେଖା ହେଇଯାଇଛନ୍ତି, ଯାଇକି ମୁଣ୍ଡିଆ ଟିକେ ମାରିବାକୁ ପଡ଼ିବ।
ହଁ, ନ ମାରିଲେ ଅସୁବିଧା ହେଇଯିବ। ମାନେ ଫାଙ୍କା ହେଇଗଲାଣି, ଆମେ ଟିକେ ଲେଟ୍ କରିଦେଲୁ ଆସୁ ଆସୁ। ହୋଗା ତ ହୋଗା। ରାକେଶ ସେଠି ଯାଇ ମୁଣ୍ଡିଆ ମାରୁଛି। ଆଇଲା ପରେ ବହୁତ ବଢ଼ିଆ ଜିନିଷ ଆମକୁ ଦେଖିବାକୁ ମିଳିଲା, ଯୋଉଟାକି
ପାନ ପତ୍ରରେ ଏତେ ବଡ଼ ସାନ୍ଟା ହେଇଛି, ଯୋଉଟା କ୍ୟାମେରାରେ କ୍ୟାପଚର ହେଇପାରୁନାହିଁ।
ହେଇପାରୁନାହିଁ।
ଆପଣମାନେ ବି ଦେଖନ୍ତୁ।
ଦେଖନ୍ତୁ। ସବୁ ଯାକ ପାନ ପତ୍ରରେ ହେଇଛି। ଦେଖ, ସବୁ କଲର ହେଇକି ପାନ ପତ୍ରରେ ସବୁ ହେଇଛି। ରାକେଶ, ଆଉ କିଛି କହିବାକୁ ଚାହୁଁଛ ଏ ବିଷୟରେ?
କିଛି କହିବାନି। ଏଇଟା ହେଉଛି କଟକର ସବୁଠୁ ବଡ଼ ଚର୍ଚ୍ଚ। ମାନେ ଯେତେ ଚର୍ଚ୍ଚ ଅଛି, ସବୁଠୁ ବଡ଼ ଚର୍ଚ୍ଚ ହେଉଛି ଏଇଟା। ତ ଆମେ ଏଇଟା ଫାଷ୍ଟ ଚର୍ଚ୍ଚ ଏବେ ଆଇଲୁ। ତାପରେ ନେକ୍ସଟ ଯେତିକି ଅଛି, ଆମେ ଚାରି ପାଞ୍ଚଟା ଯାହା ବି ଦେଖିଛୁ ଅବିକା, ଆମେ ସେ ସବୁ ଯାକ ଭିଜିଟ୍ କରିବା ଆଉ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓରେ ଅପଲୋଡ଼ କରିକି ଜଣେଇବା।
ରାକେଶ ଗାଡ଼ିଟା ରଖିଲା।
ବହୁତ ଲୋକ ଠିଆ ହେଇଛନ୍ତି ଆଜି। ମଉସା ଦୋକାନରେ ବହୁତ ଭିଡ଼।
ମଉସା ଦୋକାନ ବହୁତ ଭିଡ଼।
ଜଣକୁ 2500 ଟଙ୍କା ଦେବି ହେଲା।
ଚକୋଲେଟ୍ ଆଣିଲ ତ? ଚକୋଲେଟ୍ ଆଣିଲ ତ?
ମଉସାଙ୍କଠୁ 50 ଟଙ୍କାର ଜିନିଷ ଆଣିଲି।
ଫାଷ୍ଟ ଚେଞ୍ଜ ଦିଟା ଆଣିଲି, କହୁଛନ୍ତି ଚେଞ୍ଜ ନାହିଁ।
ଏଇ।
ଯୋଉଠି ଝିଅ ପିଲା ଦେଖୁଛନ୍ତି, କହୁଛନ୍ତି ସେଠି ଚେଞ୍ଜ ଟୋଟାଲ ନାହିଁ। ତାଙ୍କୁ ସିଏ 500 ଟଙ୍କିଆ ଦେଲେ, 10 ଟଙ୍କାର ଜିନିଷ ନେଲେ ତାକୁ ଦେବେ।
ମାନେ ସେ
50 ଟଙ୍କା ଦେଇକି 30 ଟଙ୍କାର ଜିନିଷ ନେଲୁ, କହୁଛନ୍ତି 20 ଟଙ୍କା ଚେଞ୍ଜ ନାହିଁ, ଆଉ ଗୋଟେ କାମ କର, ଫୋନ୍ ପେ କରିଦିଅ। ଆଉ ଗୋଟେ ଝିଅ ସେଠି 500 ଟଙ୍କା ଦେଲା, 20 ଟଙ୍କାର ଜିନିଷ ନେଲା, ତାକୁ 480 ଟଙ୍କା ରିଟର୍ନ କଲେ। ମାନେ ଆମେ ପୁଅମାନେ ଏତେ ଖରାପ।
ଏତେ ଖରାପ, ମାନେ ଏତେ ଭିତରକୁ ଗଲା, ଗୋଟାଏ ନେଇକି ଆଇଲା ପରେ ଏକଲା ଖାଇବ, ଆମେ କ'ଣ ଅନେଇବା?
ଖାଇବା, ମିଶିକି ଖାଇବା।
ଏଇଠି ଫାଳେ ଫାଳେ ହେଇଯିବ ଟିକେ ଆଉ।
ଗୌରବମୟ ଭରସା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା, ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ, ତୁମଠାରେ ରଖିଛି ମୋ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା।
ଯିବା ଭିତରକୁ।
ସେଇଠୁ ଗୋଟେ ଆଙ୍ଗେଲ, ଏଇଠୁ ଗୋଟେ, ତଳୁ ଗୋଟେ, ସେପଟୁ ଗୋଟେ, ତିନିଟା ଆଙ୍ଗେଲ ଫଟୋ ପୁରା।
କେମିତି ଲାଗିଲା ରାକେଶ? ଆଜି
ତ ଏଇଟା ହେଉଛି କଟକର ସେକେଣ୍ଡ ଚର୍ଚ୍ଚ। ଆମକୁ ଲାଗୁଛି ତ ଏଇଟା ଏନଭାୟରମେଣ୍ଟ ଦେଖି ବହୁତ ଭଲ ସଜା ହେଇଛି, ଆଉ ଏଠି ଲୋକଙ୍କ କ୍ରାଉଡ୍ ବି ବହୁତ ଭଲ ଅଛି। ତ ଆମେ ଆଗକୁ ଯିବା, ନେକ୍ସଟ ଯୋଉ 3 ନମ୍ବର ଚର୍ଚ୍ଚଟା ଅଛି ସେଠିକି ଯିବା, ଦେଖିବା।
ଯୋଉଟାକି ଷ୍ଟାଡିୟମ ପାଖରେ ଅଛି।
ତିନିଟା ଭିତରୁ ଦେଖିବା କୋଉଟା ସବୁଠୁ ଭଲ ସଜାଇ। ଯୋଉଟା ଭଲ ସଜା ହେଇଥିବ, ଆମେ ସବୁ ଚର୍ଚ୍ଚ ବୁଲି ପୁଣି ଆସିକି ସେଇଠି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ଆଉ ସୁନ୍ଦର ବ୍ଲଗଟେ ତିଆରି କରିବା।
ଆଉ କଟକର ସବୁ ଗୋଟା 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 ଆଜି ବୁଲିକି ଭିଡ଼ିଓ କରିବା ଆମେ। ଚାଲ। ଆମେ ଅବିକା ଦି ଜଣ ଆସିକି ପହଞ୍ଚି ଯାଇଛୁ, ଯୋଉଟାକି ଷ୍ଟାଡିୟମ ପାଖରେ ଅଛି।
ମତେ ଲାଗୁଛି ସବୁଠୁ ଅଧିକ ଭିଡ଼ ଏଇ ଚର୍ଚ୍ଚରେ ହେଇଛି।
ସବୁଠୁ ଅଧିକ ଭିଡ଼।
ପ୍ରାଇମେରୀ ସ୍କୁଲ ପାଖରେ ଯୋଉଟା ଅଛି ବଡ଼ ଚର୍ଚ୍ଚ, ଆମେ ଗଲୁ। ତାପରେ ସେକେଣ୍ଡ ଷ୍ଟୁଆର୍ଟ ସ୍କୁଲ ପାଖରେ ଯୋଉଟା ଯାଇଛୁ ସେଠିକି ଗଲୁ। ତାପରେ ଏଇଠିକି ଆଇଲୁ। ଏଇଠି ସବୁଠୁ ଅଧିକ କ୍ରାଉଡ୍ ଅଛି।
ବହୁତ ବହୁତ ଭିଡ଼, ବହୁତ ଭିଡ଼, ପ୍ରବଳ। ଚାଲ, ଆଗକୁ ଆଗକୁ ଯିବା, ଦେଖିବା ଆଗକୁ ଦେଖାଉଛି ଗୋଟା ଗୋଟା କରି।
ହଁ, ଏଇଠି କ୍ୟାଣ୍ଡେଲଟା ଏଇଠି ଜଳା ହଉଛି।
ଏଇଠିକି ଅବିକା କ୍ୟାଣ୍ଡେଲ ଜଳା ହଉଛି। ଦେଖ, ଯାହା ବି ମାନସିକ କରିଥିବ ଆପଣ ଏଇଠି ଆସିକି ଜଳେଇଲେ ମାନସିକ ପୂରଣ ହେବ। ଏଇ ଆମର ଗୋଟେ ସାଙ୍ଗ ଦେଖା ହେଇଗଲା। ଓ ଏଇ ଆମ ସାଙ୍ଗ ଆଉ ଗୋଟେ ଦେଖା ହେଇଗଲା। ତମ ନିଜ ଲୋକ।
କଣ ମୁଁ ଦେଖିବି ଆଗ ତମକୁ ଦେଖ।
ତମ ନିଜ ଲୋକ ଏଇଠି ଦେଖା ହେଇଗଲେ।
ଜୟ ଶ୍ରୀରାମ, ଜୟ।
ତମେ ଯୋଉଠି ଆମେ ସେଇଠି।
ଆମେ ସେଇଠି। ଯାଉ, ସୋନିତକୁ ଦେଖିକି ଆମକୁ ଟିକେ ଖୁସି ଲାଗିଲା।
ଖୁସି ମାନେ ଖୁସିର ପାହାଡ଼।
ଏଠି ହଜାର ହଜାର ବ୍ୟାଚ୍, ହଜାର ହଜାର ପଡ଼ିଛି, ବସି ପାରିବେ, କଥା ହେଇପାରିବେ, ଗପି ପାରିବେ ଆରାମସେ।
ଗଦ ଗଦ ଗଦ
ଆଜି ବର୍ଷକୁ ଥରେ ଏଇ ଦିନ, ଆଉ ଏଇ ଦିନ ଏ ବର୍ଷ ଆସିବନି।
ମାରିପାରିବେ।
ଆଉ ଆସିବନି ତ ଆଉ ଆମେ ଥବୁ ନଥବୁ ସେଇଟା ବି ଠିକ ନାହିଁ।
ଆସିବନି ଏଠି।
ଆର ବର୍ଷକୁ କିଏ ଥିବ କି ମୁଁ ଥିବି କି ତୁ ନଥିବୁ ଠିକ ନାହିଁ, କିନ୍ତୁ ଏ ଦିନ ଆଜି ଆଇଲା, ନେକ୍ସଟ ପୁଣି 365 ଦିନ ପରେ ଅପେକ୍ଷାରେ ଆମେ ରହିଲୁ।
ବାସ୍ ବାସ୍ ବାସ୍,
ନା କଣ ଭାଇ?
ଆଜ୍ଞା।
ଏଇ ତ ଜୀବନ, ଏଇ ତ ଗୋଟେ ଖୁସି। ଆଉ
ଯାହା କରିବେ ଏଠି,
ଯାହା କରିବ ଏଇଠି କରିବ,
ଯାହା କରିବେ ଏଠି କରନ୍ତୁ, କିନ୍ତୁ ଭୁଲଭାଲ କାମ କରିବେନି, ନହେଲେ ଲୋକ ସେଇଭଳିଆ କଣ୍ଟାରେ ବାଡ଼େଇ ଓଲଟା ଟଙ୍ଗେଇ ଦେବେ।
ଟଙ୍ଗେଇ ତ ଦେବେ। ଆଉ ଏ ହରିଣୀ ସବୁ ଆସିକି ବୁଲୁଛନ୍ତି।
ଭିଡ଼ିଓ ଚାଲିଛି ଜୋରସୋର ଏପଟେ, ପୁରା ଭିଡ଼ିଓ ଫଟୋ ଉଠେଇକି, ପୁରା ଭିଡ଼ିଓ ଫଟୋ ପୁରା ଛତୁ କରିଦେଲେଣି ଏମାନେ ଆଉ ଢିଲା ଦେବେ।
ପୁରା ଭୋଗା ଭିଡ଼ିଓ। ଏଇ ତମ ନିଜ ଲୋକ ଦେଖନ୍ତୁ କେମିତି ଭିଡ଼ିଓ କରୁଛନ୍ତି। ଏଇଠି ଅଛନ୍ତି ପେଟୁଆ ସାନ୍ତା।
ପେଟୁଆ ସାନ୍ତା, ଦାଢୁଆ ସାନ୍ତା ସବୁ ଓକେ।
ହଁ, ପେଟ କିନ୍ତୁ ନାହିଁ ତ, ବେଲୁନ ପୁରେଇକି ପେଟକୁ ବାହା କରାହେଇଛି।
ସେ ସବୁ ହବ, କିଛି ନାହିଁ। ପେଷ୍ଟ୍ରି ଗୋଟେ ଖାଇବା ଯିବା।
ଓକେ, କଣ ଖାଇବୁ? ସବୁ ଏଇଠି ମିଳୁଛି, କେକ୍ ଠୁ ନେଇକି ସବୁ,
କେକ୍ ନେଇଯିବା, ଖାଇଦବା ବାଟରେ।
ସବୁ ଏଇଠି ମିଳୁଛି।
ଏତେ ଜିନିଷ ଦେଖିଲି ଯେ ମୁଁ କନଫ୍ୟୁଜ ହେଇଗଲି।